ସମ୍ପର୍କ ଓ ସୌହାର୍ଦ୍ଦ୍ୟର ପର୍ବ ହେଉଛି ନୂଆଁଖାଇ। ନୂଆଁଖାଇ ପର୍ବକୁ ପରିବାର ଓ ଗାଁର ସୀମାରୁ ବାହାରକୁ ନେଇ ଏକ ସାର୍ବଜନୀନ ଉତ୍ସବରେ ପରିଣତ କରିବାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଗତ 50 ବର୍ଷ ହେଲା ବରଗଡ଼ ଖଜୁର ଟିକରାର ବଳରାମ ଦେବ କ୍ଲବ ପକ୍ଷରୁ ନୂଆଁଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଏହାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳିତ ହୋଇଛି। ଗତ 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୀତ ସମସ୍ତଙ୍କୁ ମତୁଆଲା କରିଥିବା ବେଳେ ମୁଖ୍ୟ ଆକର୍ଷଣ ଥିଲେ ବିଜେପି ନେତା ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର।
ଷ୍ଟେଜ୍ରେ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରିବା ସହ ସମ୍ବଲପୁରୀ ଗୀତରେ ପାଦରେ ପାଦ ମିଳାଇ ନାଚୁଛନ୍ତି ବିଜେପି ବିଧାୟକ ତଥା ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସହ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଛନ୍ତି। ମନୋରଞ୍ଜନର ମାହୋଲ ସୃଷ୍ଟି କରୁଥିବା ଏ ଦୃଶ୍ୟ ହେଉଛି ବରଗଡ଼ ସହରର ଖଜୁର ଟିକରାଠାରେ ଆୟୋଜିତ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମର। ଖଜୁର ଟିକରାଠାରେ ଦୀର୍ଘ 50 ବର୍ଷ ଧରି ନୂଆଁଖାଇ ଭେଟଘାଟ ପାଳିତ ହୋଇଆସୁଛି। ଚଳିତ ବର୍ଷ ଏହାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଥିବା ବେଳେ ସମସ୍ତଙ୍କ ମନରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖାଦେଇଥିଲା। ଏଥିରେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସାମିଲ ହୋଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ଉଭୟ ପୁରସ୍କାର ପ୍ରଦାନ କରିଥିଲେ।
ଆମର ଏଇ ଯେଉଁ ଆମେ ନୂଆଁଖାଇ ଭେଟଘାଟ କରସୁଁ, ଏନୁ କେବଳ କଳାକାରମାନଙ୍କର ହିଁ ଯୋଗଦାନ ହେସି। ନାଟକ କର୍ମୁ, ଗାଇମୁ, ନାଚମୁ। ଏନୁ ହେନ୍ତା କିଛି ଆର୍ ଅନ୍ୟାନ୍ୟ କିଛି ସାହିତ୍ୟ ସଭା କି ସଭା ଏଇ ବାବଦ କିଛି ନାଇଁ ହୁଏ। ଏଇଟା ଆମର ପରମ୍ପରା ହେ ନୂଆଁଖାଇ।
ଆମର ଏ ପରମ୍ପରା ଅଛି, ଏ ନୃତ୍ୟ ଅଛି, ଆବାହମାନ କାଳରୁ ଏ ଚାଲି ଆସିଛି। ତେଣୁକରି ଇଏ ଆମର ଓଡ଼ିଶାର ଗୋଟେ ପରିଚୟ ବି କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ସମସ୍ତ କଳାକାରମାନଙ୍କୁ ବି ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ମା ସମଲେଇ ସମସ୍ତଙ୍କୁ ଭଲ ରଖିଥାଉ।
ଏହି ନୂଆଁଖାଇ ଭେଟଘାଟ ଉତ୍ସବରେ ବରଗଡ଼ ଜିଲ୍ଲାର ଶତାଧିକ ମହିଳା ଓ ପୁରୁଷଙ୍କ ସମେତ ବହୁ କଳାକାର ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ନୃତ୍ୟଗୀତ ଡାଲଖାଇ, ରସରକେଲି, ଚୁଟକୁଚୁଟା, ଜାଇଫୁଲ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା, ଯାହାର ଭରପୁର ମଜା ଉଠାଇଥିଲେ ଭେଟଘାଟ ଉତ୍ସବରେ ଉପସ୍ଥିତ ଥିବା ଦର୍ଶକ। ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସବୁ ସମ୍ପ୍ରଦାୟ ଏବଂ ଜାତିର ଲୋକ ଭାଗ ନେଇ ବନ୍ଧୁତ୍ୱର ନୂଆ ପରିଚୟ ସୃଷ୍ଟି କରିଥିଲେ। ଏହି ମହୋତ୍ସବ 50 ବର୍ଷରେ ପଦାର୍ପଣ କରିଥିବା ବେଳେ ବେଶ୍ ଉତ୍ସାହିତ ଥିବା କହିଛନ୍ତି କଳାକାରମାନେ।
ଆମେ ତ ବହୁତ ପଶ୍ଚିମ ଓଡ଼ିଶା କିମ୍ବା ଆମର ଓଡ଼ିଶାର ବାହାରକେ ବହୁତ ପ୍ରୋଗ୍ରାମ ଯାଇଛୁ, କିନ୍ତୁ ନୂଆଁଖାଇ ଭେଟଘାଟ ଉପରେ ଆମକୁ ଆଜକା ପ୍ରୋଗ୍ରାମ କରବାର ଲାଗି ଆମର ବରଗଡ଼ର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉପଲକ୍ଷେ ଆମକୁ କିଛି ପ୍ରୋଗ୍ରାମ କରବାର ଲାଗି ସୁଯୋଗ ଦେଇଦେବାରୁ ବହୁତ ବଢ଼ିଆ ଲାଗୁଛେ। ଆଉ ଯେତେ ବି ପ୍ରୋଗ୍ରାମ କଲେ ବି ନୂଆଁଖାଇର ପ୍ରୋଗ୍ରାମ ସମସ୍ତଙ୍କ ଅଲଗା ହେସି।
ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛେ। ଏତେ ବର୍ଷାରେ ବି ଲୋକଙ୍କର ଏତେ ଆଗ୍ରହ ଦେଖିକରି ମୁଁ ନାଚବାର୍କେ ଆଉ ଉତ୍ସାହିତ ହେଇଗଲି। ଏଇଟା ସମସ୍ତଙ୍କୁ ଏକଜୁଟ କର ଗୋଟେ ପର୍ବ ଏ, ଯେନ୍ଟାକି ଆମେ ସଭେ ନିଜର ତାମାନେ କିଏ ବାହାରକେ ଯାଉଛେ କାଣା, ତ ଯଦି ନୂଆଁଖାଇ ଭେଟଘାଟଟା ଆମକୁ ତାମାନେ ଆମର ପରିବାରକେ ସମସ୍ତଙ୍କୁ ମିଶେଇ ଦେସି, ତ ଏତ୍କି ହିଁ କହିବାର୍ ଲାଗି ଚାହେଁ।
ଧୁମଧାମରେ ପାଳିତ ହୋଇଯାଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଆଉ ନୂଆଁଖାଇ ଭେଟଘାଟ ବାଣ୍ଟିଛି ବନ୍ଧୁତ୍ୱ ଆଉ ଭାଇଚାରାର ବାର୍ତ୍ତା। ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହୋଇ ଭେଟଘାଟ କାର୍ଯ୍ୟକ୍ରମର ଉଠାଇଛନ୍ତି ଭରପୁର ମଜା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶଙ୍କର ନ୍ୟୁଜ୍ 7।